ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ମଙ୍ଗଳବାର ସ୍ଥାନୀୟ ବନବିହାର ପରିସରରେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏଥିସହ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉତ୍ସବରେ କଲେଜର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ସର୍ବଦା ନିର୍ଭୀକ ଓ ସଚ୍ଚୋଟ ହେବାକୁ ପଡ଼ିବ ବୋଲି କହିଥିଲେ। ଏହାଦ୍ୱାରା ସମାଜର ମଙ୍ଗଳ ହୋଇପାରିବ। ବିଭାଗୀୟ ମୁଖ୍ୟ ଅଧ୍ୟାପକ ବାବୁଲା ପ୍ରଧାନ ଆଲୋଚନାରେ ଭାଗ ନେଇ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମ ସଂସ୍ଥାଗୁଡ଼ିକରେ ନିଯୁକ୍ତିରେ ବ୍ୟାପକ ସୁଯୋଗ ରହିଛି ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ନିଷ୍ଠାର ସହ କାର୍ଯ୍ୟ କଲେ ଭବିଷ୍ୟତରେ ଗଣମାଧ୍ୟମ ସଂସ୍ଥାରେ ସେମାନଙ୍କୁ ଉପଯୁକ୍ତ ସ୍ଥାନ ମିଳିପାରିବ। ଶେଷ ବର୍ଷ ଛାତ୍ର ସୁମନ କୁମାର ରଣା ସଭାକୁ ସଂଯୋଜନା କରିଥିବା ବେଳେ ଛାତ୍ର ମନୀଷା ବିଶ୍ୱାଳ, ଅନିତା ବେହେରା, ମଧୁସ୍ମିତା ନାୟକ, ଗୀତାଞ୍ଜଳି ପ୍ରଧାନ, ଶାଲିନୀ ନାୟକ, ଛାତ୍ର ଜୁଗୁନ ପ୍ରଧାନ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଛାତ୍ର ଅମୀର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଛାତ୍ର ବିକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ର ଟୁଲୁ ସ୍ୱାଇଁ, ସନ୍ତୋଷ ବିଷୋଇ, ଚିନ୍ତାମଣି ବିଷୋଇ, ଦୀପୁ ପ୍ରଧାନ, ସାଗର ପ୍ରଧାନ, ଅଜୟ ପ୍ରଧାନ, ଦୀପକ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ବାବୁଲାଙ୍କର ମୋର ଆଗରୁ ମୋର ପର୍ସନ ତାଙ୍କର ସମ୍ପର୍କ ଅଛି। ମୁଁ ବାବୁଲାଙ୍କୁ ଭଲ ଜାଣିଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ କହିବି, ମୁଁ ତ ରହିଲି ଏବେ ଫେବୃଆରୀ ମୁଁ ଦାୟିତ୍ୱ ନେଲି, ତା ପୂର୍ବରୁ ମଧ୍ୟ ଆମର ଅଧ୍ୟକ୍ଷ ପାଖରେ ମଧ୍ୟ ମୁଁ ସବୁବେଳେ ମୁଁ ରହେ। ମୁଁ ଆଜି ପର୍ଯ୍ୟନ୍ତ ଜିଏମ୍ସି ବିଭାଗର କୌଣସି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଆସିନାହିଁ, ଆସିନଥିଲା, ବଡ଼ କଥା।
ଭଞ୍ଜନଗରରୁ ନୀଲୁ ବିଷୋଇଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।